ଆବିଷ୍କାର ହେଇଥିଲା କହିପାରୁନ୍ କି ସେଇଟା ଗୋଟେ ଭକ୍ତି ମୁଭମେଣ୍ଟ ହେଇଥିଲା। ଧୀରେ ଧୀରେ ଆମେ କୀର୍ତ୍ତନର ଅସଲି ମତଲବ ବି ଭୁଲି ଯାଉଛୁ। ବୋଲେ ଆଜି ଇ ଆମର ଯେତିକି ପୁରଖାମାନେ ଅଛନ୍, ଯେତିକି ପୁରୁଣା ଲୋକମାନେ ଅଛନ୍, ସମସ୍ତଙ୍କୁ ଜାନ୍ମା କୀର୍ତ୍ତନର ଅସଲି ମତଲବ କାଣା, ଅଶ୍ଳୀଳ କୀର୍ତ୍ତନ କାଏଁଥିଲାଗି ଏତ୍କି ହଉଛେ, ସେଟାକେ କେନ୍ତା ଅଟକେଇ ପାରମା, କାଣା ସେମାନେ ବିଚାର କରୁଛନ୍, କାଣା କରିପାରମା, ଆଘ କାଣା କରାଯାଇଛେ ଏଇଟା ବନ୍ଦ କରବାର୍ ଲାଗି, ଆର୍ କାଏଁଥିଲାଗି ବନ୍ଦ ନାଇଁ ହେଇପାରବାର୍, ବର୍ତେଲ ଯାଉଛେ, ସବୁ ବିଷୟରେ ଟିକେ ଟିକେ ଜାନ୍ମା ସମସ୍ତଙ୍କନୁ, ଯେନ୍ମାନେ ବି ଜାଣା ଜ୍ଞାନ ଦେଇପାରିବେ। ତ କାହାନୁ ଆରମ୍ଭ କରମା ଆଜ୍ଞା? ସଭାପତି ଆଜ୍ଞାନୁ ଆରମ୍ଭ କରମା ଟିକେ ପହିଲା ଦୁଇ ପଦ।
ଆମର୍ ଯେନ୍ ପ୍ରୟାସଟା ଚାଲିଛେ, ଆଜି ଯେନ୍ ମୁରା ଗାଁରେ ସମ୍ମିଳନୀ, ବହୁତ ଦୂର ଦୂରାନ୍ତର 120ଟା ପାର୍ଟି ନିମନ୍ତ୍ରଣ କରାହେଇଥିଲା ଆଉ ପ୍ରାୟ ସମସ୍ତେ ଆସିଥିଲେ।
120।
ଆମର ଯେନ୍ କୀର୍ତ୍ତନ କରିକିରି ଗୌରାଙ୍ଗ ମହାପ୍ରଭୁ ଆମକୁ ଛାଡ଼ିକିରି ଯାଇଛନ୍, ବିନା ମୂଲ୍ୟ ହରିନାମ କରବ ଆଉ ପ୍ରେମ ଅଶ୍ରୁ ବହରେ କରି କଲିଯୁଗନୁ ମାନବ ଜନ୍ମ ଉଦ୍ଧାର ହେବାର୍ ଲାଗି ହରିନାମ ଦେଇକିରି ଯାଇଛନ୍। ସେ ଜିନିଷଟା ଆସିନି ହରିନାମ ବିକ୍ରି ହେଇଯାଉଛି 30,000 40,000କେ। ଆଉ ସେ କୀର୍ତ୍ତନରେ ବ୍ରେକ୍ ଡ୍ୟାନ୍ସ ମାରୁଛନ୍ ଖୁଲିଆ ବାହାକ ଗାହକ ମାନେ ମଦ ପିଇକିରି ଆଉଛନ୍। ସେଥିର୍ଲାଗି ଆମର୍ ସମ୍ମିଳନୀ ରଖା ହଉଛି ଯେ ଆଗକେ ଇ ପିଢ଼ି ଭଲ୍ ପ୍ରେମ ଉଦନ କୀର୍ତ୍ତନ ବଞ୍ଚିକିରି ରହୁ, ଯେ ଆମର୍ ତଲେ ଯେନ୍ମାନେ ଅଛନ୍ ସେମାନେ କୀର୍ତ୍ତନ ଜିନିଷଟା କାଣା ଜାନିପାରବେ, ନହେଲେ କୀର୍ତ୍ତନ ଆଉ ନାଇଁ ନ ସଂସାରରେ। ଉଦନ କୀର୍ତ୍ତନ ସବୁ ଡିସ୍କୋ କରିଦେଲେନ ଅଛି। ଏଥିର୍ଲାଗି ଆଜି ବହୁତ ଦୂର ଦୂରାନ୍ତର ଭକ୍ତମାନେ ଆସିକିରି ସମସ୍ତେ ଶପଥ ପାଠ କରିଛନ୍ତି ଯେ ପୁରାଣା କୀର୍ତ୍ତନ ସମସ୍ତେ କର୍ମା ଆଉ ହରି ନାମ ଗାମା ବୋଲି ସମସ୍ତେ ଉଦ୍ବୋଧନ ଦେଇଛନ୍ତି।
ଯେନ୍ମାନେ ଏନକେ ଆସିଛନ୍ ସେମାନେ ବୋଲେ ଆପଣ ଜଣାଉନ୍ ଆଜ୍ଞା, ଆପଣଙ୍କର ପରିଚୟ ଏ ବିଷୟରେ।
ମୋର ପରିଚୟ ସନତ କୁମାର ମିଶ୍ର, ମୋର ଗ୍ରାମ ହେଉଛି ପ୍ରୀତମପୁର। ମୁଇଁ ଆବାହକ, ଆମର ସମ୍ବଲପୁର ଜିଲ୍ଲା ସଂକୀର୍ତ୍ତନ୍ୟ ପରିଷଦର ଆବାହକ ଅଛି। ଆପଣ ଯେନ୍ କହିଲେ ସଂକୀର୍ତ୍ତନ୍ୟ ପରିଷଦ କାଣା ଏ, ସଂକୀର୍ତ୍ତନ୍ୟ ପରିଷଦର କିଛି ଯୁକ୍ତିଯୁକ୍ତ ଆମେ ମତ ଦେଇ ନାପାରୁ, ଆମେ ତାର ଡେଜିଗ୍ନେସନ୍ ଦେଇ ନାପାରୁ। କାଏଁଥିର୍ କି ଦାଦା ଯେନ୍ତା କହିଲେ ସଂକୀର୍ତ୍ତନ୍ୟଟା ନାଇଁନ, କିନ୍ତୁ ଯେନ୍ ପ୍ରେମ ଉଦନ ସଂକୀର୍ତ୍ତନ ଅଛନ୍ ସେ ଭାଇମାନେ ମିଶିକିରି ଯେନ୍ ଗୋଟେ ଗୋଷ୍ଠୀ କରିଛୁଁ, ଆଉ ଆମେ ସେ ପୁରୁଣା କୀର୍ତ୍ତନକେ ଯେନ୍ମାନେ ବ୍ୟଭିଚାର କୀର୍ତ୍ତନ କରୁଛନ୍, ଅଶ୍ଳୀଳ କୀର୍ତ୍ତନ କରୁଛନ୍, କୀର୍ତ୍ତନ ନାଁରେ ଯେନ୍ ଅପଭ୍ରଂଶ କରୁଛନ୍ ସଂସ୍କୃତିକେ, ସେଟାକେ ଯେନ୍ ଫିରେଇ ଆନବାର୍କେ ଚେଷ୍ଟା କରୁଛୁଁ, ସେ ସଂଗଠିତ ଭକ୍ତ ସମୂହକେ ନେଇକିରି ଆମର ପରିଷଦ। ଆଉ ଆଜି ଇନ ମୂଳ ଉଦ୍ଦେଶ୍ୟ ହଉଛି ଯେ
ଇ ପରିଷଦରେ କେତେଟା ଗାଁ ସମ୍ମିଳିତ ଅଛି?
ସବୁ ଗାଁ ଆମେ, ହଁ, ଆମେ ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ କରୁଛୁ, ଯେ ଭାବରେ କୀର୍ତ୍ତନ କରୁଛେ ସଭେ ପରିଷଦର ସଦସ୍ୟ।
ଅଲମୋଷ୍ଟ। ମୋବାଇଲ ନମ୍ବର ଗୋଟେ କହିଦଉ ତ, ଯଦି କିଏ ଜୁଡ଼ବାକେ ଚାହେବା କେନ୍ସି ବି କୀର୍ତ୍ତନ ପାର୍ଟି
9437117669, 9437117669, ଏଇଟା ମୋର ମୋବାଇଲ ନମ୍ବର।
ଲାଇକ୍ ଯେନ୍ମାନେ ବି ତାଙ୍କର ସାଙ୍ଗେ
ଆପଣ ଯଦି ମେସେଜ କରିଦେବେ, ଆମର ସଂକୀର୍ତ୍ତନ ପରିଷଦର ଗ୍ରୁପ୍ ଅଛି, ଏଥିରେ ଆପଣ ଏଡ୍ ହେଇଯିବେ।
ତାଙ୍କର ମତାମତରୁ ଯେମାନେ ସହମତ ଅଛ, ତାଙ୍କର ସାଙ୍ଗେ ମିଶବାକେ ଚାହୁଁଛ, ଜାନବାକେ ଚାହୁଁଛ, ସେ କାଣା କହିବାକେ ଚାହୁଁଛନ୍ତି, ତାଙ୍କୁ କଣ୍ଟାକ୍ଟ ବି କରିପାରିବେ।
ହଁ, ତାରପରେ କାଣା ହଉଛି, ୟୁଟ୍ୟୁବ ଜରିଆରେ ଯେନ୍ କୀର୍ତ୍ତନକେ ଏଇଟା ବିକୃତ କରାହଉଛି, ସେଥିର୍ଲାଗି ଆମେ ପ୍ରତିବାଦ କରୁଛୁ। ମୁରା ଗ୍ରାମର ଇତିର୍ଲେ ହେଲା ଯେ ଇଟା ହଉଛି ବହୁତ ପୁରାତନ କୀର୍ତ୍ତନ ସଂସ୍କୃତିର ଗାଁ। ଇନ ସ୍ୱୟଂ ଅଷ୍ଟଧାତୁର ଗୌରାଙ୍ଗ ମୂର୍ତ୍ତି ବିରାଜମାନ କରିଛନ୍, ଆଉ କେଡ଼େ ବଢ଼ିଆ ପରିବେଶ ଅଛି ଆପଣ ତ ଦେଖିଲେ।
ଆଚ୍ଛା, ଦର୍ଶକ ମାନେ ବୁଝିପାରିବେ ବୋଲି ମଝିରେ ଟିକେ ଆପଣଙ୍କୁ ଡିଷ୍ଟର୍ବ କରିବି, because ଆମେ ବି ଟାଉନିଆ ଲୋକ, ଛୁଆ ବେଲା ଯାହା କୀର୍ତ୍ତନ ଦେଖିଥିଲୁ, ବଡ଼ ହେଲା ପରେ ତ ଏତ୍କି ଧ୍ୟାନ ବି ନାଇଁ ଦେଇ।
ହଁ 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 ହଁ,
ମୁଇଁ ଅଶ୍ଳୀଳ କୀର୍ତ୍ତନ କେ ଆଉ ଟ୍ରାଡିସନାଲ କୀର୍ତ୍ତନ କେ ଡିଭାଇଡ କେନ୍ତା କର୍ମା, ମାନେ କିଛି?
ଅଶ୍ଳୀଳ କୀର୍ତ୍ତନ ବେଶ ଏଇଟା କହୁଛେ।
ହଁ, ଡିଭାଇଡ କେନ୍ତା କର୍ମା?
ଆପଣ ଆପଣଙ୍କର ମନେ ଇନକେ ଆଇଲେ, ଇନ ହରିବୋଲ କୀର୍ତ୍ତନ ହଉଥିଲା, ଆପଣଙ୍କୁ କେନ୍ତା ଲାଗଲା ଆପଣ ନିଜେ ଫିଲ୍ କରୁନ୍।
ମତେ ତ ଆଜ୍ଞା ହଁ, ପୁରା ମାନେ ଗୋଟେ ଭକ୍ତି ଭାବନାଟେ ଆସିଲା, ବାଲ ରୁଆ ଟେକରେ ହେଲା, ଗୁଜବମ୍ସ ହେଲା ଏସବୁ।
ଗଦଗଦ ଲାଗଲା କି ନାଇଁ? ଆସିଲା, ରୁଆ ଟେକରେ ହେଲା, ଗୁଜବମ୍ସ ହେଲା, ସେଟା ହଉଛି ଆଜ୍ଞା ଶ୍ଳୀଳ କୀର୍ତ୍ତନ ହେ। ଅଶ୍ଳୀଳ କୀର୍ତ୍ତନ ଯେନ୍ ଭାବବିହୀନ କୀର୍ତ୍ତନଟା ସମ୍ବଲପୁରୀ ଗାଇଲା ବି
ତ ଯେନ୍ କୀର୍ତ୍ତନ କାମ ବାସନା ଆଉ ଉତ୍ତେଜନା ଜାଗବା, ସେଟା ଅଶ୍ଳୀଳ କୀର୍ତ୍ତନ।
ବେଶ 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 ବେଶ, ସେ ଅଶ୍ଳୀଳ କୀର୍ତ୍ତନ।
ଭାବ ବିହୀନ ମହାପ୍ରଭୁ ପ୍ରତି ଯେନ୍ଟା ଭାବ ନାଇଁ ରହବା।
ଭାବବିହୀନ କୀର୍ତ୍ତନଟା ହିଁ ଅଶ୍ଳୀଳ କୀର୍ତ୍ତନ ହେ।
ବୋଲେ ସେ ଯେନ୍ ଡିସ୍କୋ ବାଗି କରୁଛନ୍, ମଦ ପିକରି ଯେନ୍।
କରୁଛନ୍ ଆଚ୍ଛା, ମଦ ପିଇକିରି କରୁଛନ୍। ଆଚ୍ଛା, ଗୋଟେ ଝିଅମାନେ କୀର୍ତ୍ତନ ଅର୍ଥ ଦାବି, ଏଇଟା ଗୋଟେ ଅଶ୍ଳୀଳ କୀର୍ତ୍ତନର ଗୋଟେ ମୁଖ୍ୟ ଏଇଟା ଅର୍ଥ ଦାବି। ଆମେ କୀର୍ତ୍ତନ କରି ଯାଉଛୁ ଭକ୍ତି ମାର୍ଗରେ, ଅର୍ଥ ଦାବି 40,000 25,000, ହଁ,
ଆଚ୍ଛା, ଅର୍ଥ ଦାବି ତ ଯେନୁ ପଇସା ଡିମାଣ୍ଡ ସେଟା ବି।
ଟିକେ କହିଦିଅ।
ପଇସା ଡିମାଣ୍ଡ ହଉଛେ।
ପ୍ରେମର ଲୋଭ ନାହିଁ ନା, ପଇସାର ଲୋଭ ଅଛି।
ହଁ,
ତ ଯେନୁ ପଇସା ବି ଅଛେ, ସେଟା ବି ଅଶ୍ଳୀଳ।
ସେଟା ବି ଗୋଟେ ଅଶ୍ଳୀଳ। ଜାମଡାଲ ଖୁଚିକିରି ମୁଡ଼ା ପାଗଡ଼ି ମାରିକି ଇଆଡ଼େ ତିନିଟା ଇଆଡ଼େ ତିନିଟା ନାଚବାଟା, ସେଟା ବି ଅଶ୍ଳୀଳ।
ଆଚ୍ଛା, ଇ ଯେନ୍ ଝିଅମାନେ ନାଚୁଛନ୍,
ଆଜ୍ଞା, ନିଜେ ପଇସା ଯେନ୍ ଆନିକିରି ବାକସ ବହରେ କରି ଉଲ୍ଲେଇ ହେବାରଟା।
ଝିଅମାନେ ଯେନ୍ ନାଚୁଛନ୍, ସେମାନେ ତ ମଜୁରୀ ନଉଥିବେ ନାଚବାର୍ ଲାଗି।
ହଁ ହଁ, ସେଟା ବିଜନେସ୍ ବିଜନେସ୍, ବେଶ ବେଶ,
ତ ଗୋଟେ ପ୍ରକାର ସେ ଯେନ୍ ଶୀତଳ ଷଷ୍ଠୀରେ ଯେନ୍ ନାଚସନ୍, ହେନ୍ତା ହେଇଗଲା ଏଇଟା।
ବେଶ କୀର୍ତ୍ତନ କି ଜୀବିକା ନିର୍ବାହ ହିସାବରେ ନାଇଁ।
ଏକ ନମ୍ବର କଥା କହିଲେ ଆପଣ। ଆଉ ଗୋଟେ କଥା ଯେ ଦେଖିଛନ୍, ଆପଣ ବି ୟୁଟ୍ୟୁବରେ ଦେଖିଥିବେ ଯେ ସେ କୀର୍ତ୍ତନଟେ ଗାଉଛେ ଆଉ ଜଣେ ଯାଇକିରି ଏନ୍ତା ପଇସା ଉଡ଼ଉଛେ।
ବେଶ।
ମୁଇଁ ସେ ଶବ୍ଦ କହିବାର୍ ଲାଗି ନ ତାମାନେ ମୋର କୁଣ୍ଠାବୋଧ ହଉଛେ।
ହେନ୍ତା ବି ହଉଛେ ଆଜ୍ଞା।
ହଁ, ପଇସା ଏନ୍ତା ଉଡ଼ା, ଏନ୍ତା
ହଁ,
ସେ
ଉଡ଼ା ହଉଛେ।
ଆମେ ଦେଖିଛୁ, ଆମେ ମୋବାଇଲରେ ଦେଖିଛୁ।
ପଇସା ମାଲା ବି ପିନ୍ଧସନ୍ କେଁ?
ହଁ, ପଇସା ମାଲା।
ନାଇଁ, ମାଲା ତ ନାଇଁ, ପୁରା ଏନ୍ତା ଯେନ୍
ମାଲା ମୁକୁଟ।
ଉଡ଼ା ହଉଛି ପୁରା। ଆଉ
ସେଟା ବି ହଉଛି।
କେନ୍ ଯେନ୍ ଜାଗାରେ ଏନ୍ତା ହେସି, ଏନ୍ତା କୀର୍ତ୍ତନ ବି ହଉଛି, ଆମେ ଦେଖିଛୁ
ସେଟା କାହାକେ ଉଡ଼ାସନ୍ ଆପଣ ଭଲ କରି ବୁଝିଛନ୍, ମୁଇଁ ସେନ ନାଇଁ କୁହାଯାଏ। ସେ କାହାର ଉପରେ ସେ ପଇସା ହେଁ
କୋଠା ମାନଙ୍କୁ ହେସି ଏଟା, କୋଠା ମାନଙ୍କୁ ହେସି।
ହେଁ କୋଠା ମାନଙ୍କୁ ହେସି, କୀର୍ତ୍ତନରେ ମୋବାଇଲରେ ଭିଡିଓ ବୁଲୁଛେ, ୟୁଟ୍ୟୁବରେ ସର୍ଚ୍ଚ ମାରିଲେ ଆପଣ
ସେ ଶବ୍ଦ ଆମେ ପ୍ରୟୋଗ ନାଇଁ କରବା। ଭିଡିଓରେ ଏନ୍ତା ପଇସା, ହଁ,
ନା, ଆମେ ତ ଆଜ୍ଞା ସମାଜ ସୁଧାରକ, ଆମେ ପୁରା କଚା କଚା କଥା ଲାଗୁଛି।
ନାଇଁ, ବିଲକୁଲ ଆମେ ବି କ୍ଲିୟର କହୁଛୁ।
ଏନ୍ତା ପଇସା ଉଡଉଛନ୍
ସମାଜକେ ଡାଇରେକ୍ଟ ନାଇଁ କହିଲେ ନାଇଁ ବୁଝନ୍ତା ଆଜକାଲ ସମାଜ।
ଏନ୍ତା, ବୁଝିଲେ? ସେଟା କାଣା ହେ? ସେଟା କୀର୍ତ୍ତନ ହେ କି କାଣା ହେ? ଇ ସବୁ ଜିନିଷକେ ଆମେ ତାମାନେ ଆମେ ନା କହିବାର ଯେ ବନ୍ଦ କର, କୀର୍ତ୍ତନ କର। କାହେଲେ କୀର୍ତ୍ତନ ଘରେ ଘରେ ପ୍ରଚାର ହେଲେ ତ ହଁ
ଦେଖ, ଗରିବ ଗରିବ ଘରର ଝିଅମାନେ ପଇସାର ଚକ୍କରରେ ଆସିକିରି ଭକ୍ତି ଭାବନାରେ ନା ଆସିବା, ପଇସା ପାଉଛନ୍ ବୋଲି ଆସୁଛନ୍।
ନାଇଁ ଆସୁଛନ୍ ନା
ସେମାନେ ଯାଇକରି ଉମାକାନ୍ତର ଷ୍ଟେଜରେ ବି ନାଚୁଛନ୍, ସେମାନେ ଯାଇକରି ଯୋଗେଶ ଜୋଜୋର ଷ୍ଟେଜରେ ବି ନାଚୁଛନ୍, ଆଉ ସେମାନେ ଆସିକରି କୀର୍ତ୍ତନରେ ବି ନାଚୁଛନ୍, ସେଇ ଝିଅମାନେ।
କୀର୍ତ୍ତନରେ ବି ନାଚୁଛନ୍। ହଁ, ସେଇ ଝିଅମାନେ
ଯେ କୀର୍ତ୍ତନଟା ପୈତୃକ ସମ୍ପତ୍ତି ନୁହେଁ ଆଜ୍ଞା, ଯେନେ ପାରିବେ ସେନେ ବ୍ୟବହାର କରିବେ।
ହୁଁ ହୁଁ
ସେଟା ଅଶ୍ଳୀଳ
କାହାରି ବାପର ପୈତୃକ ସମ୍ପତ୍ତି ନୁହେଁ, ସମସ୍ତଙ୍କର ଅଧିକାର
ଆଜ୍ଞା, କୀର୍ତ୍ତନ କରବାର୍ ଲାଗି କାହାକେ ମନା ନାଇନ।
ଆପଣ ମନା ନା କରବାର।
କୀର୍ତ୍ତନ କରବାର ସମଗ୍ର ଅଧିକାର ଅଛି।
ହଁ,
ଆମର ଚୈତନ୍ୟ ଭାଗବତରେ ଲେଖା ହେଲେ ଯେ କିବା ବିପ୍ର କିବା ଶୂଦ୍ର କି ପୁରୁଷ ନାରୀ, ଏହି ନାମ ଯଜ୍ଞ হবে ସର୍ବେ ଅଧିକାରୀ। ନାମ ଯଜ୍ଞରେ ମିଶବାର ଲାଗି ସମସ୍ତଙ୍କର ଅଧିକାର ଅଛି, କିନ୍ତୁ କୀର୍ତ୍ତନ କରୁନ୍, କୀର୍ତ୍ତନ ଢଙ୍ଗରେ କଲେ କୀର୍ତ୍ତନଟା କେହି ନାଇଁ କହନ୍।
କେହି ନାଇଁ କହନ୍
ନାଇଁ, ଇନୁ ଗୋଟେ ତାଙ୍କର ଆଡୁ ପ୍ରଶ୍ନ ପଚରାମି। ଆପଣ କହିଲେ ଅଧିକାର କାହାର ବି ଅଛି, ବୋଲେ କେନ୍ତା ଭାବେ କରିବେ ସେଟା ବି ତାଙ୍କର ଅଧିକାର ଅଛି।
ଆଜ୍ଞା ହଁ, ପ୍ରେମ ଭାବରେ,
ପ୍ରେମ ଭାବ ଆଜ୍ଞା,
ପ୍ରେମ ଭାବ,
ପ୍ରେମ
ଆପଣ ଯେନ୍ଟା ବୁଝିଲେ,
ପ୍ରେମ ଭାବ।
ଭାବରେ କୀର୍ତ୍ତନ କର।
ଆପଣ ଯିବି ଯେନ୍ ଭାବ ଲାଗଲା
ମୁଇଁ ତ ବୁଝୁଛି ଆପଣଙ୍କର କଥା,
ଆଜ୍ଞା।
ହେ ଭାବରେ କରୁନ୍।
ଲେକିନ ଆପଣ ଯେନ୍ ଇହାଦେ ପଏଣ୍ଟ କହିଲେ ଆମେ କାହାକେ ଅଟକେଇ ନାଇଁ ପାରୁ କି ଆମର ଏନ୍ତା, ଲେକିନ ଜଣେ ଯଦି ଏଇଟା କହିବା ଯେ
ନାଇଁ
ହଁ, ଯେ
ଆମେ ଏଇଟା 2024 ମସିହାର ଭକ୍ତି ଛୁଆ ମାନେ ହଉ,
ନାଇଁ
ନାଇଁ,
ବୋଲେ ଆମେ କେପ୍ରି ପିନ୍ଧିକରି ଚିକଚିକି ଡ୍ରେସ୍ ପିନ୍ଧିକରି
ନୁହେଁ, ସେଟା କହିଲୁ
ସେଟାକେ ତ ଆମେ
କୀର୍ତ୍ତନ କରୁ।
ପରେ ଆମର ସଂସ୍କୃତିଟା, ଆମର ବୈଷ୍ଣବ ସଂସ୍କୃତିଟା କାହାର ବାପର ଜାଗିର ନୁହେଁ ଯେ ସେମାନେ ଯାଇକିରି ଆମର ସଂସ୍କୃତି ବିକୃତ କରିବେ।
ପରମାର୍ଥ ତତ୍ତ୍ୱ ବୈଦିକ ତତ୍ତ୍ୱ ଭିତରେ ସ୍ୱର୍ଗମଞ୍ଚ ତଫାତ। ପରମାର୍ଥ ତତ୍ତ୍ୱ ଯେ ହେଉଛି ବୈକୁଣ୍ଠର କଥା, ଭଗବାନ ମାନଙ୍କର। ତ ଆମେ ପରମାର୍ଥ ତତ୍ତ୍ୱକେ ବୈଦିକ କ୍ରିୟାକର୍ମରେ ଲଗେଇକରି ଆମେ ସଂକୀର୍ତ୍ତନ କରୁ, ଏଣୁ ଆମଟା ଫେଲ୍ ହେଇଯାଉଛି।
ମୋର ନାଁ ଧୀରେନ୍ଦ୍ର କୁମାର ପଣ୍ଡା, ଅଢ଼ାପାରା ଇବ୍ ଥର୍ମାଲ। ଆଉ ଯେନ୍ ଦିନ କି ମୁଇଁ ଶୁଣିଲି ପ୍ରଶାନ୍ତ ବାବୁ ଏଇନୁ ଫୋନ୍ କରିଥିଲେ ଯେ ଆମର ସମ୍ମିଳନୀ ହଉଛେ ଆଉ ଆସିବ ବୋଲି, ସେଇଦିନ ଗୋଟେ ମୋତେ ଏତେ ଇଏ ଲାଗିଲା, ସାଙ୍ଗେ ସାଙ୍ଗେ ଫୋନ୍ କରିକିରି ମୁଇଁ ବାବୁମାନଙ୍କୁ କହିଲି ସମସ୍ତଙ୍କୁ, ସମସ୍ତେ ରେଡ଼ି ହେଇଯାଅ, ସେଦିନ ଯେମିତିକି ଯିମା। ବହୁତ ଖୁସି ଲାଗୁଛେ। ଏଇଟା ଗୋଟେ ଗୋଟେ ସମ୍ମିଳନୀ ସବୁଆଡ଼େ ହଉଛେ। ଗତ ମାସରେ ଆମର ଏଠାନେ ହେଇଥିଲା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଖନପୁର ପାଖେ। ଆଉ ଆଜି ଶୁଣିଲି କି ମୋତେ ବହୁତ ଖୁସି ଲାଗିଲା, ଏନିକି ଆସିଲି। ଆଉ ଗୁରୁମାନେ ବି ଯାହା ଯାହା କହିଗଲେ, ଆମେ ମହିଳା କୀର୍ତ୍ତନଟାକେ ଅଶ୍ଳୀଳ କୀର୍ତ୍ତନ ନାଇଁ କହିବା। ସେ ଭିତରେ ବି ଅଛନ୍ ମାନେ ଏମିତି ଗାଉଛନ୍ ହରିନାମ ମହାମନ୍ତ୍ରରେ।
ଇନୁ ବହୁତ ମହିଳା ଥିଲେ, ମୁଇଁ ଦେଖିଲି। ଆପଣ
ଶୁଣୁନ୍, ହରିନାମ ମହାମନ୍ତ୍ରରେ କିଛି ମାନେ ନାଇଁ ନ, ଯେ ନାଇଁ ବୁଝି ଖାଲି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଠି କିଛି ନାଇଁ ନ। ଆଉ ଯଦି ଭାବମା ଏଠି ବହୁତ ତାର ଅର୍ଥ ବାହାରବା, କିନ୍ତୁ ସେଇଟା ଗାଇକିରି ଯେ କନ୍ଦେଇ ପାରୁଛେ ମାନେ ପବ୍ଲିକକେ, ସେଇଟା ହଉଛେ ଆଜ୍ଞା ଆମର ଉଦଣ୍ଡ ସଂକୀର୍ତ୍ତନ। ତ ସେଇ ଜିନିଷ ଟିକେ ସେ ମାନେ ସେ ଭାବଟା ରଖି ନାଇଁ ପାରବାର। ବେଶୀ କରି ଆମେ ମହିଳା ସଂକୀର୍ତ୍ତନକେ ଦାୟୀ କରମୁ, କାହିଁକି ଯେତେବେଳେ ତକ ଆମର ମାନେ ପୁରୁଷମାନେ କରୁଥିଲେ କୀର୍ତ୍ତନ, ମୁଇଁ ତ ଜାଣିବାରେ କାହିଁ ଏମିତି କୀର୍ତ୍ତନ ନାଇଁ ହେଇଥାଏ। ଏମାନେ ଯେତେବେଳେ ବାହାରିଲେ ପଇସା ଲୋଭ, ପଇସା ଲୋଭରେ ସେମାନେ ଟିକେ ହଲେଇ ଦଉଛନ୍
ବିଲକୁଲ
ମୁଇଁ
ତାଙ୍କର ସବୁଆଡ଼େ।
ଜୀବିକା ନିର୍ବାହ।
ଗୋଟେ ତର୍କ ଶୁଣିଛି ଆଜ୍ଞା, ଲୋକ କହେସନ୍ ଯେ ଭିଡ଼ ବହୁତ ହେସି ମହିଳା ମାନେ।
ବହୁତ ଭିଡ଼ ଆଜ୍ଞା, ପଇସା ଲାଗି ସେମାନେ ଟିକେ।
ନାଇଁ, ମାନେ ଆମର ଗାଁର ଲୋକମାନେ ବି ଯେନ୍ ଜମା ହେସନ୍, ସେ ଜମା ହଉଛନ୍ ବୋଲି ତ ମହିଳା ମାନଙ୍କ
ଆଜ୍ଞା,
ହଁ,
କୀର୍ତ୍ତନ ହଉଛେ।
ଆପଣ ଜାଗା ନାଇଁ ପାନ୍, ପୁରା ମଝିରେ
ଆମେ
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ,
ମାଡ଼ି ଯିବେ ସେମାନେ,
ଖାଲି ଯେ କୀର୍ତ୍ତନ କରୁଛନ୍,
ମହିଳା କୀର୍ତ୍ତନରେ ଜମା ନାଇଁ ହନ୍, ହେଟା ଠିକ ନୁହେଁ।
ଭିଡ଼ ବହୁତ ହେସି ବୋଲସନ୍।
ନାଇଁ ନାଇଁ, ମହିଳା କୀର୍ତ୍ତନରେ ଭିଡ଼ ନାଇଁ ହୁଏ, ସେନ୍ତା ମହିଳା କୀର୍ତ୍ତନ ହେଲେ ଭିଡ଼ ହେସି।
ଭିଡ଼
ହଁ, ହେଇଟା ତ କହିଲି ମୁଇଁ,
ଆମେ
ପଇସା ସଜେଇକିରି ମାରିଥିବେ
ଖାଲି
ଛୁଆ ଛୁଆ
ପୁରା।
ମହିଳା କୀର୍ତ୍ତନ ନାଇଁ, ବିଲକୁଲ ଠିକ କଥା।
ଆମେ ସାନ ସାନ ଥିଲୁ ବେଲେ ଆମର ଗାଁ ମାନଙ୍କରେ ମହିଳା କୀର୍ତ୍ତନ ହଉଥିଲେ।
ଆମର ମା ମାଉସୀ ମାନଙ୍କର ଯେନ୍ ମହିଳା କୀର୍ତ୍ତନ ହେସି, ଏଟା ଗୋଟେ ଅଲଗା।
ଆମର ପାଖେ ପରମାନପୁର ଆଜ୍ଞା, ଆମର ପାଖେ ପରମାନପୁର ଗାଁଟେ ଥିଲା, ସେନ ମହିଳା କୀର୍ତ୍ତନ ଦଳଟେ ଥିଲେ। ଆମେ ସାନ ସାନ ଛୁଆ ଛୁଆ ଥିଲୁ, ସେମାନେ ଆଉଥିଲେ, ଭିଡ଼ ନାଇଁ ହଉଥାଏ, କିଛି ନାଇଁ, ପୁରା ଆମର ପିଲାମାନେ ଯେନ୍ତା କରି ସେମାନେ ବି କରୁଥିଲେ, କିଛି ଏଇଟା ନାଇଁ ଲାଗୁଥାଏ। କୀର୍ତ୍ତନ ଅଛି ନାଇଁ, କୀର୍ତ୍ତନ ମାନେ କାଣା, ସେ ମହିଳା ମାନେ କେନ୍ତା ହିସାବରେ କୀର୍ତ୍ତନ କରୁଛନ୍, ଏତ୍କି ଭିଡ଼ ଲାଗୁଛନ୍ ଯେ ସେମାନେ ଜାଣୁଛନ୍।
ହଁ, ଆମେ ରିଲ୍ ମାନେ ଦେଖୁଛୁ।
ସେ ରିଲ୍ ମାନେ ଆଜ୍ଞା, ହେ ରିଲ୍ ମାନେ
ହଁ, ଦେଖସୁଁ ଆମେ ସେ ଜିଭ ଜୁଆ ବାହାର କରିକିରି ଅଲଗା ଅଜବ ଅଜବ ଜାଗାରେ ମାନେ
ଯେ ଆମେ କହୁଛୁ ତୁମର କୀର୍ତ୍ତନ ବନ୍ଦ ନାଇଁ କର, କିନ୍ତୁ ସଂକୀର୍ତ୍ତନ
ବେଶ ହେଟା ଆଜ୍ଞା, ହେଟାକେ ଆମେ
ପିଲାମାନେ ପୁରା ଚିଲେଇ ପକଉଥିସନ୍, ଗଗେଇ ପକଉଥିସନ୍।
ଆଜ୍ଞା ଆମେ କହୁଛୁ ତୁମେ ତୁମର କୀର୍ତ୍ତନ ବନ୍ଦ ନାଇଁ କର, କିନ୍ତୁ ସଂକୀର୍ତ୍ତନ ନାଁ ନାଇଁ ଦିଅ।
ଅଶ୍ଳୀଳ କୀର୍ତ୍ତନ କହୁଛୁ। ନାଇଁ ନାଇଁ,
ହଁ,
ଯେନ୍ତା ପ୍ରଶାସନରେ ଯିବେ ଆପଣ କିନା ଆମେ ଆଉ କାଣା, ହଁ, ନୃତ୍ୟ ଦଳ ହିସାବରେ ନର୍ତ୍ତକୀ ହିସାବରେ ତୁମେ ଯା, ସଂକୀର୍ତ୍ତନ ନାଇଁ ହେଇକିରି ନର୍ତ୍ତକୀ ଗୋଟେ
ନୃତ୍ୟ ଦଳ, ନୃତ୍ୟ ଦଳ। ହଁ,
ଡିସ୍କୋ କୀର୍ତ୍ତନ,
ଇଏ କରି, ହଁ, ସେଇ ହିସାବରେ ଯା।
କୀର୍ତ୍ତନ ନାଇଁ, କୀର୍ତ୍ତନ ନାଇଁ
କୀର୍ତ୍ତନ
ସେଥିଲାଗି ଆମେ
କୀର୍ତ୍ତନ ନାଇଁ ଲାଗ।
ହିଁ ନାଇଁ କର
ସେଥିଲାଗି ସମ୍ମିଳନୀ ନାଁ ମଝି ମଝି ରଖୁଛୁ ଆଜ୍ଞା, ସେଟା କରୁଛୁ ଯେମିତି
ଖୋଲ ତାଲକେ ଢୋଲ ବାଗିର ବଜାଲେ କାଣା କହିବେ ଆଜ୍ଞା?
ବେଲେ ଆପଣ ଟିକେ ଭଲ କରି ଲାଷ୍ଟ 5 ମିନିଟ୍ ଭିତରେ ବୁଝେଇ ଦଉନ୍ ଯେ ଯେନ୍ ମାନେ ଏନ୍ତା କାମ କରୁଛନ୍ ତାଙ୍କୁ ଆପଣ ମାନେ ପୁରଖା ମାନେ କାଣା କହବାକେ ଚାହୁଁଛନ୍?
କାଣା କର୍ମୁ ତ ଆମର ଏଇଟା ମୁଇଁ କହୁଛେଁ,
ହଁ,
ନିକଟ ଅତୀତରେ କହୁଛେଁ, ନିକଟ ଅତୀତରେ ଆମେ ଡଙ୍ଗରପଡ଼ା ଆମର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇକିରି ଧନକୋଡ଼ା ଏନେ ଯୁଡ଼େ ଏଇଟା 3 ନମ୍ବର ମିଟିଂ ହେଲା। ଏନେ ସବୁ ଆଲୋଚନା ପର୍ଯ୍ୟାଲୋଚନା ହେଲା, ସମସ୍ତଙ୍କୁ ଆମର ସାଙ୍ଗେ ମିଶିକିରି ପ୍ରେମ ଭାବରେ କୀର୍ତ୍ତନ କର ବୋଲିକିରି ସମସ୍ତଙ୍କୁ ଆହ୍ୱାନ ଦିଆହେଲା। ଆଉ ଆସ ଆମର ସାଙ୍ଗେ ମିଲିକିରି କୀର୍ତ୍ତନ କର। ଏହେଦେ କାଣା ହେବା, ଆମେ ଯେନ ଇ ଅଶ୍ଳୀଳ କୀର୍ତ୍ତନ ହଉଥିବା ସେନେ ଷ୍ଟେଜ୍ ନେ ଯାଇକିରି ଆମେ ସେମାନଙ୍କୁ ପ୍ରଶ୍ନ କର୍ମୁ, ହାତ ଧରିକିରି ପ୍ରଶ୍ନ କର୍ମୁ, ସେ କେହି ଡାକିଥାଉ ସେଟା ମତଲବ ନାଇଁନ। ଆମର ସଂସ୍କୃତିକେ ଅପଭ୍ରଂଶ କରବାର୍ ଲେ ତା ସେମାନଙ୍କୁ କେହି ଅଧିକାର ନାଇଁ ଦିଏ। ମାନେ ଆମର ବୈଷ୍ଣବ ପରମ୍ପରା, ବୈଷ୍ଣବ ସଂସ୍କୃତିକେ, କୀର୍ତ୍ତନ ସଂସ୍କୃତିକେ, କୃଷ୍ଣ ଭଗବାନଙ୍କୁ, ରାଧାଙ୍କୁ ସେମାନେ ଅପ ସଂସ୍କୃତି ଆଡ଼କେ ଅପଭ୍ରଂଶ କରବାର୍ ଲାଗି ସେମାନଙ୍କୁ ଅଧିକାର କେହି ନାଇଁ ଦେଇ। ଆଉ ଆମେ ସେନ ତାଙ୍କୁ କ୍ୱେଶ୍ଚନ୍ କରମୁ ଯେ ଆମେ ତମର ହାତ ଧରିକିରି କାଁ ହେଲେ ନାଇଁ କିଛି କହ ତମେ ଆମକୁ। ଆଉ ଦରକାର ପଡ଼ିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଯଦି ଦରକାର ପଡ଼େ ବୋଲେ ଆଇନର ସହାୟତା ବି ଆମେ ରାଧେ ରାଧେ।
ବିଲକୁଲ ବିଲକୁଲ, ଆଇନ ତ ଅଛି। ଆମର ଧର୍ମକେ ଯଦି କିଏ ଗୋଟେ ଅଶ୍ଳୀଳତା ଆଡ଼ିକେ ନଉଛେ ବୋଲେ ଆଇନ ତ ପୁରା ଅଛି। ସମସ୍ତେ ଦର୍ଶକ ମାନେ ଟିକେ ଆଜ୍ଞାଙ୍କର କଥାରୁ ସହମତ ଅଛ, ଅସହମତ ଅଛ, ଆପଣମାନଙ୍କର ବକ୍ତା ମାନେ କମେଣ୍ଟରେ ଲେଖିବେ, ଗୋଟେ ଗୋଟେ ଲାଇକ୍ କରିବେ, ଗୋଟେ ଗୋଟେ ସେୟାର କରିବେ ସମସ୍ତେ କି ତାଙ୍କର। ମୁଇଁ ବି ବହୁତ କୀର୍ତ୍ତନ ମାନଙ୍କର କମେଣ୍ଟରେ ପଢିଛେ, ଆପଣମାନେ ବି ପସନ୍ଦ ନା କର। ମୁଇଁ ଦେଖୁଛେ ବହୁତ ଲୋକ କହୁଛ ଯେ ସବୁ ବନ୍ଦ ହେବା କଥା, ସମସ୍ତେ କହୁଛ ବନ୍ଦ ହେବା କଥା, କିନ୍ତୁ ବନ୍ଦ କିଏ କରବା ମୁଇଁ ବୁଝି ନାଇଁ ପାରବା।
ବନ୍ଦ ଆଜ୍ଞା,
ମତେ ସେ ଲୋକ ମିଲବାର ନାଇଁ ଯେ ବନ୍ଦ କରବା।
ଏଇ ମାଧ୍ୟମରେ ବନ୍ଦ ହେବା।
ବନ୍ଦ ଆମେ ଆଜ୍ଞା କହିଲେ ଯେ ଆଜ ଯେନ୍ ଗୋଟେ ସମ୍ମିଳନୀ ହେଲା ବହୁତ ଖୁସି ହେଲି ବୋଲିକି। ଆଜ୍ଞା ସତ୍ କଥାଟେ କହିବାର୍ କେ ଗଲେ ଆମେ ଛୁଆ ଦିନୁ କୀର୍ତ୍ତନ ଦେଖୁଛୁ, କୀର୍ତ୍ତନ କରୁଛୁ। ଆଜ ବହୁତ ଦୁଃଖ ଲାଗଲା ଯେ ଆଜ ଆମେ ଏଇ ଉଦଣ୍ଡ କୀର୍ତ୍ତନ ଲାଗି ଆମକୁ ଗୋଟେ ଏନ୍ତା ମିଟିଂ ରଖିକିରି ଆମେ ସଭେ ଜମିକିରି ସେ ଭିତରେ ଡିସ୍କସ୍ କରବାର୍ ଲାଗି ସତ୍ କଥାଟେ କହିବାର୍ ଗଲେ ଦୁଃଖ ଲାଗଲା। କାଁ ହେଲି
ଗୋଟେ ଦିନ ପଏଣ୍ଟ ବି କିନ୍ତୁ ଛାଡ଼ି ହେଇଯାଉଛି, ସେଟା ବି ଡିସ୍କସ୍ କଲେ।
ନାଇଁ ନାଇଁ ଶୁଣୁନ୍, ହଁ
ଇ ନିଶା ଯେନ୍ କହିଲେ ଆପଣ, ନିଶା କରି କରି ବି କୀର୍ତ୍ତନ କରୁଛନ୍।
ହଁ ହଁ
ନିଶା ଆଜ୍ଞା ଏଇଟା ଯେତେବେଳେ ଯାଏ ମାନେ ପରିବାର ନିର୍ବାହ ଲାଗି କୀର୍ତ୍ତନ କରିବେ ଯାଉଛନ୍, ଏଇ ଜିନିଷ ମାନେ ସବୁ
ଆଜ୍ଞା, ପଇସା ନେଇକିରି ଢାବାନେ ଖାଉଛନ୍ ଆଉ ଯାଉଛନ୍।
ବାହାର ବେଳେ ସେ ଯେନ୍ ମୃଦୁଙ୍ଗ ବଜାସନ୍,
ବେଶ।
ହଁ ହଁ
ହଁ, ମଦ ମାଂସ ଖାଇକିରି, ମଦ ମାଂସ
ସେମାନେ ନିଶା କରି କରି
ନାଇଁ ନାଇଁ ସେମାନେ ବୋଲି ନାଇଁ ଆଜ୍ଞା, ଯେନ୍ ମାନେ ଗାହକ ବୋଲେ ଯେ ଗୀତ ଗାଇସି ଗାହକ ଆଉ ବାହାକ ଯେ ବଜାସି ଯେ ସଭେ ନାଇଁ ନ ଆଜ୍ଞା,
ଖାଇକିରି ଆଜ୍ଞା କୀର୍ତ୍ତନ।
ନା, ସମସ୍ତଙ୍କୁ ତ ଆମେ ବି ନା କହିପାରୁ
ଯେତେବେଳେ ବହୁତ କମ ଲୋକ ଅଛନ୍। ଆମେ ଏଇଟା ଆପଣଙ୍କର ମିଡିଆ ମାଧ୍ୟମରେ ଜଣାଉଛୁ, ବହୁତ କମ ଲୋକ ଅଛନ୍, ଅତି ବେଶୀ ତ ମତେ ଲାଗୁଛି କି ବେଶୀ ନାନ 15-20 ଜଣ ଅଛନ୍। ଆମେ ଧୀରେ ଧୀରେ ତାଙ୍କର ନାଁ ବି କହିଦେମୁ, ଲେକିନ ଏଛିନି ନାଇଁ କହୁ ଗୋଟେ
ଆଜ୍ଞା। ମୋର ଟିକେ ନଲେଜ କମ୍ ଅଛି, ମୁଇଁ ସେଥିଲାଗି ପଚାରି ଦଉଛେ। ମୁଇଁ ଲାଷ୍ଟ ଟାଇମ୍ ଆସିଥିଲି ବୋଲେ ହେନୁ ବି ଆପଣଙ୍କର କୁନାରେ ଗୋଟେ ଡିସ୍କୋ କୀର୍ତ୍ତନ ହଉଥିଲା। ହେନୁ ଗୋଟେ ମହିଳାଟେ କାଣା କାଣା କହନ୍ ଆର୍ ସେ ବାହାରଟା ଯେନ୍ କାଣା କାଣା କହେ, ଆର୍ କିଛି ଅଶ୍ଳୀଳ ଗୀତ ବି ଗାଉଥିଲେ ସେମାନେ,
ହଁ, ବାସ୍
ବେଶ ହେ ଦ୍ୱିଅର୍ଥବୋଧକ ଗୀତ ଆଉ ଏମାନେ ଯେନ୍ ବାଜା ଯେନ୍ ବଜଉଛନ୍ ପୁରା ତାର ମାନେ କଞ୍ଚା ସମ୍ବଲପୁରୀ ହେଲେ କୀର୍ତ୍ତନରେ ଆଜ୍ଞା ହେନ୍ତା ଜିନିଷରେ ଭାବ ତ ନାଇଁ ଆସେ ନାଇଁ।
ବୋଲେ ହେଟାକେ କାଁ କୀର୍ତ୍ତନ କହେସନ୍? ହେଟା ବି କୀର୍ତ୍ତନ
ହେଟା କୀର୍ତ୍ତନ ନାଁରେ ତାମାନେ ମାନେ କୀର୍ତ୍ତନ କି ବଦନାମ କରବାର ଗୋଟେ ଢାଞ୍ଚା ଆଏ ସେଟା।
ସେ ତ ବହୁତ ଅଶ୍ଳୀଳ ଅଶ୍ଳୀଳ କଥା ଲାଗୁଥିଲେ ସେମାନେ, ମାନେ କଥା
ହଁ,
ଅଶ୍ଳୀଳ କଥା ଲାଗବେ ଆଜ୍ଞା, ସେମାନେ କୀର୍ତ୍ତନର ଭାବ ବିଷୟରେ ନାଇଁ ଜାନି।
ଲାଗଲା।
ଆମେ ଇ ସମ୍ମିଳନୀ ମାଧ୍ୟମରେ ତାକୁ କହୁଛୁ ଯେ ତୁମେ କୀର୍ତ୍ତନ ବିଷୟରେ ଜାନ, ଭାବରେ କୀର୍ତ୍ତନ କର, ଆସ ଆମେ ଭାଇ ଭାଇ, ଆମେ ଗୋଟେ ସମ୍ପ୍ରଦାୟର ଲୋକ, ବୈଷ୍ଣବ ସମ୍ପ୍ରଦାୟର ଲୋକ, ଆମର ସାଙ୍ଗେ ଆସ ମିଶି ଯାଉ, ସବେ ଭଲ ହେଇକିରି ଚଲୁ।
ଭାବ କେ ଆସ
କିନ୍ତୁ ଯଦି ଇ ସଂସ୍କୃତିଟା ତୁମର ନୁହେଁ କି ଆମର ନୁହେଁ, ଆଉ ବି ଯେନ୍ ଭାଇମାନେ ଅଛନ୍ ଯେନ୍ ମାନେ କମେଣ୍ଟ ଦେବେ ସେ ତାକୁ କହୁଛୁ ଯେ ନାଇଁ ଭାବ ତୁମେ କି ଇ କୀର୍ତ୍ତନଟା ତାର ମାନେ ଇ ଯେନ୍ ଆମେ ଅଛୁ ଗୁଡ଼ାଦୁ ଇନେ ସମ୍ମିଳନୀ କଲୁ ଆମର ଏ ବୋଲିକିରି, ଏଇଟା ଆମର ସନାତନ ସଂସ୍କୃତିର ଗୋଟେ ପରମ୍ପରା ଏ, ଯେନ୍ ପରମ୍ପରାକେ ନେଇକିରି କି ଆମେ ତର୍ମା ସେ
ଆମେ ଟେକିକି ବିଶ୍ୱ ବ୍ରହ୍ମାଣ୍ଡର ତାମାନେ ପରମ୍ପରା ବିଶ୍ୱ
ବୋଲେ ଆପଣ କହୁଛନ୍ ଯେ ଖାଲି ଅଲଗା ଧର୍ମ ମାନଙ୍କର ଆମକୁ ଡେଞ୍ଜର ନାଇନ, ନିଜର ଧର୍ମ ଭିତରେ ବି
ଆଏ ପୁରା
ଏଠି ଆଜ୍ଞା ଭଗବତ ଗୁରୁ ମାନେ ଅଛନ୍, ଏଇ ଜିନିଷ ମାନେ ବତାବାର ଲାଗି ଭଗବତ ଗୁରୁ ମାନେ ଅଛନ୍।
କୀର୍ତ୍ତନ ମାଧ୍ୟମରେ ଆପଣ ଶିଖାତେ, ସେଟା ହିଁ ଧୀରେ ଧୀରେ ଅଶ୍ଳୀଳ ହେଇଯାଉଛେ।
ଖାଲି ଏତିକି ଗୋଟେ କଥା, ସଂକୀର୍ତ୍ତନଟା ପ୍ରେମ ଜିନିଷ ଯେନ୍ଟା କି ସଭେ
ନା, ଇହାଦେ ଯେନ୍ ଆପଣ ଗୋଟେ କଲେ 10 ମିନିଟ୍ ମୁଁ ରେକର୍ଡିଂ କରି ମୁଇଁ ଅପଲୋଡ କରମି, ହେତି ବି ତ ବହୁତ କିଛି ଶିଖବାର୍ ଲାଗି ଥିଲା। ଶୁଣୁଥିଲି ଯେତେବେଳେ ଯେତିକି ବୁଝି ପାରୁଥିଲି ମତେ ବଢିଆ ଲାଗୁଥିଲା ଶୁଣିଲେ।
ବିଲକୁଲ ବିଲକୁଲ।
ସେଇଟା ଶ୍ଳୀଳ ଅଶ୍ଳୀଳ କାଣା? ଆପଣ କିଛି ନାଇଁ ଜାନି କୀର୍ତ୍ତନର, କିନ୍ତୁ ଆପଣଙ୍କର ତାମାନେ ରୁଆ ଟେକରେ ଉଠିଲା ବେଶ ସେଟା ହିଁ
ଲୋକ ଭାବସନ୍ ଯେ କୀର୍ତ୍ତନ ବେଲେ ହରେ ରାମ ହରେ କୃଷ୍ଣ, କିନ୍ତୁ ଆଜ୍ଞା ଯେନ୍ ପଢଲେ ପାଠଟେ ବଢିଆ ବଢିଆ କଥା କହୁଥିଲେ, ସେଟା ଶୁଣବେ, ଆପଣ ମାନେ ବି ଶୁଣବେ।
ବେଶ। ନାଇଁ ନାଇଁ, ସେ ଜିନିଷ ଯେନ୍ ଆପଣଙ୍କର ଗୁଜବମ୍ସ ହେଲା ସେ ଜାଗା, ସେଟା ହିଁ ଭାବ ହେ, ଆଉ ସେଟା ହଉଛି କୃଷ୍ଣ ପ୍ରେମ ହେ।
ହୁଁ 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 ଆଜ୍ଞାଙ୍କୁ ଟିକେ ପଚରାମା। ହଁ ଆଜ୍ଞା, ବି ଆଜ୍ଞା ମାନେ କହୁଛନ୍ ଯେ ଅଶ୍ଳୀଳ କୀର୍ତ୍ତନଟା ବନ୍ଦ ହେବାର କଥା ବୋଲିକିରି, ଆପଣଙ୍କର ପରିଚୟ ଦେଇକି ଟିକେ ଜଣାବେ ଯେ ଆପଣଙ୍କର କାଣା ମତାମତ,
ଆପଣ ପରିଚୟ ଦେଇଦିଅନ୍ତୁ।
ମୁଇଁ ହଉଛେ
ଅଶ୍ଳୀଳ କୀର୍ତ୍ତନ ବେଲେ କାଣା ଆର୍ ଇ ଆମର ଆଧ୍ୟାତ୍ମିକ କୀର୍ତ୍ତନ ବେଲେ କାଣା?
ଶ୍ରୀଲ ବୋଲେ
ମାନେ ମୁଇଁ ହଉଛେ ଭଇପୁରା, ବରଗଡ଼ ଡିଷ୍ଟ୍ରିକ୍ଟ ଭଇପୁରା ଗାଁର ଜୟକୁମାର ତ୍ରିପାଠୀ। ଶ୍ଳୀଳ ଅଶ୍ଳୀଳ ତ କୀର୍ତ୍ତନ୍ୟରେ ନାଇଁ ଥାଏ, ଯେନ୍ଟାକି ଆମେ କହୁଛୁ ଅଶ୍ଳୀଳ ବୋଲେ ଅଶ୍ଳୀଳର ମିନିଂ ବହୁତ କିଛି ଅଛି। ବାକି ସାଂସ୍କାରିକ କୀର୍ତ୍ତନ ନାଇଁନ, ଯେନ୍ଟାକି କୀର୍ତ୍ତନ୍ୟ ଆମେ ସନାତନ ଧର୍ମ ଚୈତନ୍ୟ ମହାପ୍ରଭୁଙ୍କର ଏଇଟା କରିକି ଆମେ ମୁକ୍ତି ଲାଭ କର୍ମା ବୋଲି ଆମର ଯେନ୍ ଗୋଟେ ଏଇଟା ସଂକୀର୍ତ୍ତନ୍ୟ ପ୍ରତ୍ୟେକ ଜାଗାରେ ସଂକୀର୍ତ୍ତନ ପରିବେଷଣ ହେଉଛି, ତ ସେଟା ଭାବପୂର୍ଣ୍ଣ ହେବାର କଥା। ସମ୍ବଲପୁରୀରେ ଗାଇଲେ ବି ସମ୍ବଲପୁରୀ ଭାଷା ତ ଆମର କୋଶଲି ଭାଷା, ତାକେ ଆମେ ଅବମାନନା କରିପାରୁ, କିନ୍ତୁ ସମ୍ବଲପୁରୀ ଭାଷାରେ ଯେନ୍ ଗୀତ ଗୁଡ଼ାକ ଯେନ୍ କବିମାନେ ଲେଖୁଛନ୍, ସେମାନେ ଯେନ୍ ଗାଉଛନ୍, ସେଥିରେ ଭାବ କିଛି ନାଇଁ ରହିବ। ଭାବପୂର୍ଣ୍ଣ ସମ୍ବଲପୁରୀ ରହିବାର କଥା। ଯେନ୍ ଆଏ କୃଷ୍ଣ ଆଏ କୃଷ୍ଣ ବୋଲି ଯାଉ ମୋର ଜୀବନ, ସେଥିରେ ଯେନ୍ ଗୋଟେ ଭାବ ଅଛି, ସେଇଟା ବି ସମ୍ବଲପୁରୀ ସେ ଭଳିଆ ରହିଲେ ଟିକେ ଶ୍ରୁତି ମଧୁର ହେତା ଆଉ ସମସ୍ତଙ୍କୁ ଶ୍ରୁତି ଲାଗତା। ଆଉ ଗୋଟେ ଜିନିଷ ହଉଛି ଯେନ୍ଟାକି ଆମର ମହିଳା କୀର୍ତ୍ତନ।
ଆଚ୍ଛା, ସେ ମୁଇଁ ତାଙ୍କୁ ବି ପଚରାଲେ, ଆପଣଙ୍କୁ ପଚାରୁଛେ, ମୁଇଁ ତ କୀର୍ତ୍ତନ ଏହା ଟାଇପ୍ର କୀର୍ତ୍ତନ କାଣା କରୁଛନ୍ତି, ଗୋଟେ ବାହାରଟେ ବଜା ବଜାସି ଆର୍ କିଛି ଅଶ୍ଳୀଳ ଅଶ୍ଳୀଳ କଥା ମାନେ ଲାଗୁଛି ଗୋଟେ ମହିଳା ସାଙ୍ଗେ, ସେଟା ବି କୀର୍ତ୍ତନ ହେ?
ସେଟା ନୁହଁ, ସେଟା ଭାବପୂର୍ଣ୍ଣ କୀର୍ତ୍ତନ ନୁହେଁ। ସନାତନ ଧର୍ମରେ ବୈଷ୍ଣବ ମତରେ ଯେନ୍ କୀର୍ତ୍ତନ ଭାବ ବିହ୍ୱଳିତ ହେଇକିରି ଉଦଣ୍ଡ ଉତ୍ଖଣ୍ଡ ଯେନ୍ ଉତ୍ଫୁଲ୍ଲିତ ହେଇକିରି ପ୍ରେମା ହେଇକିରି ଯେନ୍ କୀର୍ତ୍ତନ କରାଯାଏ, ସେଟା ହଉଛି ଉଦଣ୍ଡ କୀର୍ତ୍ତନ।
ସେ ଯେନ୍ ନୋକ ଝୋକ ଟାଇପର
ସେମାନେ ଯେନ୍ କୀର୍ତ୍ତନୀୟ ନାଁଟା ଦଉଛନ୍, ସେ କୀର୍ତ୍ତନୀୟ ନାଁ ନାଇଁ ଦେଇକିରି।
କିନ୍ତୁ ଏମାନେ ସେଲିବ୍ରିଟି।